ୟୁଟ୍ୟୁବ୍ କଣ୍ଟେଣ୍ଟ କ୍ରିଏଟରଙ୍କ ପାଇଁ ଆସିଛି ବଡ଼ ଖବର। ଏବେ ହୋଇଯାଆନ୍ତୁ ସାବଧାନ। ଆମ ରାଜ୍ୟ ତଥା ଦେଶ ଭରି ଅନେକ ୟୁଟ୍ୟୁବର ବା କଣ୍ଟେଣ୍ଟ କ୍ରିଏଟର ଅଛନ୍ତି। ପ୍ରତ୍ୟେକ ଦିନ ଭିଡ଼ିଓ ମଧ୍ୟ ଅପଲୋଡ଼ କରି ଅର୍ଥ ଉପାର୍ଜନ କରୁଛନ୍ତି। କିନ୍ତୁ ଏବେ ହୋଇଯାଆନ୍ତୁ ସାବଧାନ। ବର୍ତ୍ତମାନ ଡିଲିଟ୍ ହେଉଛି ଏହିସବୁ ୟୁଟ୍ୟୁବ୍ ଚ୍ୟାନେଲ୍। ଭ୍ଲଗ୍ ଚ୍ୟାନେଲ୍ ହେଉ କିମ୍ବା ନ୍ୟୁଜ୍ ଅଥବା ଅନ୍ୟ ଯେକୌଣସି କ୍ୟାଟାଗୋରୀର ହେଇଥାଉ ନା କାହିଁକି। ମାର୍ଚ୍ଚ 19 ତାରିଖରୁ ଲାଗୁ ହେବାକୁ ଯାଉଛି ୟୁଟ୍ୟୁବ୍ର ନୂଆ ରୁଲ୍ସ ଓ ପଲିସି। ତେବେ ଅପଡେଟ୍ ବିଷୟରେ ନିହାତି ଜାଣି ରଖନ୍ତୁ, ନହେଲେ ଆରମ୍ଭରୁ ହିଁ ଆପଣଙ୍କର ଚ୍ୟାନେଲ୍ ଡିଲିଟ୍ ହୋଇଯିବ। ଯେଉଁମାନେ ଭାବୁଛନ୍ତି ଯେ ୟୁଟ୍ୟୁବକୁ ଏହି 2025ରେ ଷ୍ଟାର୍ଟ କରିବା ପାଇଁ ବା ଯଦି ଆପଣଙ୍କ ପାଖରେ ଅଲରେଡ଼ି ଗୋଟିଏ ବା ଏକାଧିକ ଚ୍ୟାନେଲ୍ ରହିଛି, ତେବେ ସିଏ ବ୍ଲଗ୍ ଚ୍ୟାନେଲ୍ ହେଉ, ଟେକ୍ ଚ୍ୟାନେଲ୍ ହେଉ, ନ୍ୟୁଜ୍ ହେଉ କିମ୍ବା ଗେମିଂ ହେଉ, ସମସ୍ତେ ଏହି ଅପଡେଟ୍କୁ ଧ୍ୟାନ ଦେଇ ଦେଖନ୍ତୁ। ନହେଲେ ରାତି ପାହିଲେ ଚ୍ୟାନେଲ୍ ଆଉ ନଥିବ। ବର୍ଷ ବର୍ଷର ତପସ୍ୟା ପାଣି ଫୋଟକା ପରି ମିଳିଯିବ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ରିପୋର୍ଟ ଉପରେ ନଜର ପକାଇ ନେବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସମସ୍ତେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଆମ ଚ୍ୟାନେଲରେ ଏହିପରି ଅନେକ ଭିଡ଼ିଓ ପ୍ରତିଦିନ ଆଣିଥାଉ। ଦେଖନ୍ତୁ, ଏବେ ଏକ ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ୟୁଟ୍ୟୁବ୍ ସମଗ୍ର ଦେଶ ତଥା ବାହାର ଦେଶର 25 ଲକ୍ଷ ଅର୍ଥାତ୍ 9.5 ବିଲିୟନ ଭିଡ଼ିଓକୁ ଡିଲିଟ୍ କରିଛି। ବିଶେଷ କଥା ହେଲା, କେବଳ ଭାରତରୁ 48 ଲକ୍ଷ ଚ୍ୟାନେଲ୍ ଏବେ ଡିଲିଟ୍ ହୋଇଯାଇଛି। ଅକ୍ଟୋବର 2024 ଠାରୁ ଡିସେମ୍ବର ଯାଏ ଯେଉଁମାନେ ଏହିପରି ଭିଡ଼ିଓ ପୋଷ୍ଟ କରିଛନ୍ତି, ତାଙ୍କ ଉପରେ ୟୁଟ୍ୟୁବ୍ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିଛି। ତେବେ କେଉଁ ପ୍ରକାର ଭିଡ଼ିଓ ତାହା ଆମେ ନିହାତି ଜାଣିବା। ତା ପୂର୍ବରୁ ଜାଣି ରଖିବା ଯେ ଆଗରୁ ଏମିତି ହେଉନଥିଲା, ଏବେ କାହିଁକି ଏ ନିୟମ ଲାଗୁ ହେଲା? ଆପଣ ଜାଣି ରଖନ୍ତୁ ଯେ ଆଗରୁ ମଧ୍ୟ ଚ୍ୟାନେଲ୍ ଓ ଭିଡ଼ିଓ ଡିଲିଟ୍ ହେଉଥିଲା, କିନ୍ତୁ ତାହା ମ୍ୟାନୁଆଲି ଚେକିଂ ହେଉଥିଲା। କିନ୍ତୁ ଏବେ ୟୁଟ୍ୟୁବ୍ ଏଆଇ ସିଷ୍ଟମକୁ ଇଣ୍ଟିଗ୍ରେଟ୍ କରିସାରିଛି, ଯାହାଦ୍ୱାରା ଭିଡ଼ିଓରେ ଥିବା କଣ୍ଟେଣ୍ଟ ଓ ଭିଜୁଆଲ୍ ଏମିତିକି ସମସ୍ତ ତଥ୍ୟ ଧରିବା ପାଇଁ ଆଉ ସମୟ ଲାଗୁନାହିଁ। ଏବେ ଆସନ୍ତୁ ଜାଣିବା କେଉଁ ପ୍ରକାର ଭିଡ଼ିଓ ଓ ଚ୍ୟାନେଲ୍ ଡିଲିଟ୍ ହେଉଛି। ଯେଉଁ କ୍ରିଏଟରମାନେ ଅଣପ୍ରମାଣିତ ଜୁଆ ଆପ୍ ଏବଂ ୱେବସାଇଟ୍କୁ ପ୍ରମୋସନ୍ କରିବେ, ମିଥ୍ୟା ଖବର, ଉତ୍ପୀଡ଼ନଯୁକ୍ତ ପର୍ନୋଗ୍ରାଫି ଭିଡ଼ିଓ, ଲୋକଙ୍କୁ ଲୋଭନୀୟ ଅଫର୍ ଅର୍ଥାତ୍ 100 ରଖନ୍ତୁ 1000 ହେବ, ଏଇଭଳି କଣ୍ଟେଣ୍ଟ ଯାହା ଛୋଟ ପିଲାଙ୍କ ଦ୍ୱାରା କରାଯାଇଥିବ, ଭାଓଲେସନ୍ ସକାଶେ ଭିଡ଼ିଓ ସହିତ ଚ୍ୟାନେଲ୍ ସମ୍ପୂର୍ଣ୍ଣ ରିମୁଭ୍ କରୁଛି ୟୁଟ୍ୟୁବ୍। ବିଶେଷ କରି ମଲ୍ଟିପୁଲ୍ ଭାଓଲେସନ୍ ହେଲେ ଚ୍ୟାନେଲ୍ ଆଉ ରହିବ ନାହିଁ। ଏବେ ୟୁଟ୍ୟୁବ୍ ଡବଲ୍ ଲେନ୍ସ ଲଗାଇ ସବୁ ଚେକ୍ କରୁଛି। କିଛି ବି ଓଲଟ ପାଲଟ ହେଲେ ଚ୍ୟାନେଲ୍ ସାଙ୍ଗେ ସାଙ୍ଗେ ଡିଲିଟ୍ କରୁଛି। ତେଣୁ ଏବେଠାରୁ ସତର୍କ ହୋଇଯାଆନ୍ତୁ। ସ୍କାମ୍ ଭିଡ଼ିଓ, ଫ୍ରଡ଼୍ ଭିଡ଼ିଓ ଠାରୁ ଦୂରେଇ ରୁହନ୍ତୁ। ଯଦି ଆପଣଙ୍କ ପାଖରେ କୌଣସି ଚ୍ୟାନେଲ୍ ରହିଛି, ତେବେ ଏହିସବୁ ପ୍ରତି ଧ୍ୟାନ ନିହାତି ରଖନ୍ତୁ। ଆଗକୁ ଏହି ପଲିସି ପାଇଁ ସ୍ୱତନ୍ତ୍ର ଭିଡ଼ିଓ ଆମେ ଆଣିବାକୁ ଯାଉଛୁ। ଦେଖିବା, ଯାହାର କମେଣ୍ଟ ପ୍ରଥମେ ଆସିବ, ଆମେ ତାଙ୍କ କମେଣ୍ଟକୁ ପିନ୍ କରିବୁ। ଆଶା କରୁଛୁ ଭିଡ଼ିଓଟି ନିହାତି ଆପଣଙ୍କର କାମରେ ଆସିବ। ସେଥିପାଇଁ ଭିଡ଼ିଓକୁ ନିହାତି ଆପଣଙ୍କ ସାଙ୍ଗସାଥି ଓ ୟୁଟ୍ୟୁବରଙ୍କ ପାଖକୁ ସେୟାର କରନ୍ତୁ।